अंधे का पुत्र अंधा।
बोल है बोल सके।
ସେଦିନ ଯଦି ଦ୍ରୌପଦୀ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନକୁ ନ କହିଥାନ୍ତେ, ଅନ୍ଧପୁତ୍ର ତାଚ୍ଛଲ୍ୟ କରି ନ କହିଥାନ୍ତେ, ନ ହସିଥାନ୍ତେ, ତାହେଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା କିମ୍ବା ହଜାର ହଜାର ଲୋକ ମରିନଥାନ୍ତେ। କିନ୍ତୁ ଦୁଃଖର ବିଷୟ, ସେମ୍ ପରିସ୍ଥିତି ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲା ଆଜି ଛିଡ଼ା ହେଇକି ରହିଛି, ଗଢ଼ି ଉଠିଛି। ତା ପାଇଁ ମଧ୍ୟ କୌଣସି ଗୋଟେ ନାରୀ ହିଁ ଦାୟୀ। ଯେଉଁ ନାରୀ ତିହିଡ଼ି ବ୍ଲକର ଧାମନଗର ବ୍ଲକର ଯିଏ ଯାଇକି ଅଙ୍ଗନବାଡ଼ିର ଯିଏ ଅଛନ୍ତି ସୁପରଭାଇଜର, ସେଇ ବ୍ୟକ୍ତି ବିଶେଷ। ଯାହା ବହୁତ ବହୁତ ଧନ୍ୟବାଦ ତାଙ୍କୁ ନିଶ୍ଚିତ ଭାବରେ। କଣ୍ଡକ୍ଟର ସିଟ୍ ଦେଲା ନାହିଁ ବୋଲି ଡ୍ରାଇଭରକୁ ବହୁତ ମାଡ଼ ମାରିଥିଲେ, ଯିଏକି ମୁଁ ନିଜେ ଦିଲୀପ ସାହୁ ନିଜେ ନାୟକ ବସ୍ ଚଲାଉଥିବା ସମୟରେ ବହୁତ ମାଡ଼ ଖାଇଥିଲି। ମାଡ଼ ଖାଇକିରି ଥାନାକୁ ଯାଇଥିଲି। ଥାନାର କୌଣସି ବୁଝାମଣା ନ ହୋଇ ମୋତେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିଥିଲା। ତାମାନେ କେସ୍ ଉଠାଇବା ପାଇଁ ସେ ମଧ୍ୟ ଗୋଟେ କାଉଣ୍ଟର କେସ୍ କରିଥିଲେ। ଯେହେତୁ ସେ ଲେଡ଼ିଜ୍ କେସ୍ କରିଥିଲେ, ନିହାତି ଭାବରେ ମୋତେ ମୁଣ୍ଡକୁ ତଳକୁ ନଇଁକି ଆସିବାକୁ ପଡ଼ିଲା। ତାଙ୍କ ପୁତ୍ର ଆଉ ତାଙ୍କ ସ୍ୱାମୀ ଦୁଇ ଜଣ ମୋତେ ବହୁତ ମାରିଥିଲେ ତିହିଡ଼ି ବଜାର ଉପରେ। କେହି କୌଣସି ବ୍ୟକ୍ତି ବିଶେଷ ମଧ୍ୟ କିଛି କହିନଥିଲେ। ଦୁଃଖର ବିଷୟ ସେଇଟା ଆଉ ବଡ଼ ବିଡ଼ମ୍ବନାର ବିଷୟ। ଯାହା ହଉ, ଆଜି ଭଦ୍ରକ ଡ୍ରାଇଭର ମହାସଂଘ ସେଇଥିପାଇଁ ହିଁ ତିଆରି ହେଇଛି। ମୁଁ ଅନୁରୋଧ କରିବି ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଭାଇମାନଙ୍କୁ, ଆପଣଙ୍କ ବ୍ଲକର କିମ୍ବା ଆପଣଙ୍କ ପଞ୍ଚାୟତର କିମ୍ବା ଆପଣଙ୍କ ଜିଲ୍ଲାରେ କେଉଁ ପରିସ୍ଥିତିରେ ଆପଣ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ହୋଇପାରିଛନ୍ତି, ଜଣେ ସକ୍ରିୟ କର୍ମକର୍ତ୍ତା ହୋଇପାରିଛନ୍ତି, କିମ୍ବା ଜଣେ ବ୍ଲକ ସଭାପତି କିମ୍ବା ପଞ୍ଚାୟତ ସଭାପତି କିମ୍ବା ପଞ୍ଚାୟତର ଜଣେ ସକ୍ରିୟ ସଦସ୍ୟ ହୋଇପାରିଛନ୍ତି, ବ୍ଲକର ଜଣେ ସକ୍ରିୟ ସଦସ୍ୟ ହୋଇପାରିଛନ୍ତି, କେମିତି ତାହା ମଧ୍ୟ ଆମକୁ କମେଣ୍ଟ କରିକିରି ଜଣାଇବେ। ନିହାତି ଭାବରେ, ନିଶ୍ଚିତ ଭାବରେ ଆମେ ସୁଦୃଢ଼ ହେବା। ହଁ, ମୋ ଉପରେ ଯେମିତି ଅନ୍ୟାୟ ହେଇଥିଲା, ଅତ୍ୟାଚାର ହେଇଥିଲା, ମୁଁ ଆଜି ସଂଘ ଗଢ଼ିବାର, ସଂଘକୁ ଆଗକୁ ନେବାର ଯେମିତି ବାଟ ଫିଟେଇ ପାରିଲି, ଠିକ୍ ସେଇଭଳିଆ ଆପଣ ବି ସେମିତି କେମିତି କେଉଁ ପ୍ରକାର ପରିସ୍ଥିତିରେ ଆପଣ ସଂଘକୁ ଆସିଛନ୍ତି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କମେଣ୍ଟ କରିକିରି ଜଣାଇବେ। କହିବିନି ଆଜି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ଟୋଟାଲି କହିବିନି, କିନ୍ତୁ କମେଣ୍ଟ ନିହାତି କରିବେ। ଯଦି କିଛି ଭୁଲ ତ୍ରୁଟି ଥାଏ, ନିହାତି ଭାବରେ କରିବେ। କିନ୍ତୁ ଆମେ ଗର୍ବ ଅହଙ୍କାର ଛାଡ଼ିବା, ଏମିତି କିଛି କାମ କରିବାନି ଯେଉଁଟାକି ପଛ ମୁହୂର୍ତ୍ତରେ ଆମକୁ ହଇରାଣ ହେବାକୁ ପଡ଼ିବ। ଯିଏକି ଦେଖନ୍ତୁ, ତିହିଡ଼ି ବ୍ଲକର ସେ ନାରୀଟି ଯଦି ସେଦିନ ମୋତେ ହାତ ନ ଉଠେଇଥାନ୍ତେ, ଯଦି ସେଦିନ ତାଙ୍କ ସ୍ତ୍ରୀ ଆଉ ସ୍ୱାମୀ ମୋତେ ହାତ ନ ଉଠେଇଥାନ୍ତେ, ବୟସ୍କ ଲୋକ, ବୁଢ଼ୀ ଲୋକଟେ, ମାନେ 45-50 ବର୍ଷ ବୟସ ହେବ, କିନ୍ତୁ ସିଏ ଯେଉଁ ପ୍ରକାର ମୋତେ ସେଦିନ ବ୍ୟବହାର, ସେ ଯେଉଁ କଷ୍ଟ, ସିଙ୍ଗଲ ରୋଡ଼ ଥାଏ, ଯେଉଁ କଷ୍ଟରେ ମୁଁ ଗାଡ଼ି ନେଇକି ଆସୁଥାଏ, ଯଦି ଯେଉଁ ଯନ୍ତ୍ରଣା ଥାଏ, ସେଇ ଯନ୍ତ୍ରଣା ଭିତରେ ଯଦି ମୁଁ ଆଜି ନ ହେଇଥାନ୍ତା, ତାହେଲେ ଆଜି ଭଦ୍ରକ ଡ୍ରାଇଭର ମହାସଂଘ ହୁଏତ ଏତେ ଆଗକୁ ଯାଇପାରିନଥାନ୍ତା ବୋଲି ମୋର ଆଶା ମଧ୍ୟ ଥିଲା। ଯାହା ହଉ, ସେତେବେଳେ ଯେଉଁ ଜଳ, ମାନେ ସେ ଯେଉଁ ରାଗ, ସେ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣା ମୋ ଛାତି ଭିତରେ ଜଳି ଉଠିଥିଲା, ସେ ଜଳି ଉଠିବା ଫଳରେ ବହୁତ ସମୟ ଦେଇକରି ଭଦ୍ରକ ଡ୍ରାଇଭର ମହାସଂଘକୁ ସଂଗଠିତ କରିବା ପାଇଁ ଯେଉଁ କଷ୍ଟ ହେଇଛି, ସେ କଷ୍ଟ ସେତେବେଳେ କିଛି ନଥିଲା। ତ ନିହାତି ଭାବରେ ଆପଣମାନଙ୍କର କ'ଣ ପରିସ୍ଥିତି ଥିଲା, ଆପଣମାନେ କେମିତି କ'ଣ ସୃଷ୍ଟି କରୁଥିଲେ ଆପଣଙ୍କ ପଞ୍ଚାୟତ ଡ୍ରାଇଭର ମହାସଂଘକୁ, ଆପଣଙ୍କ ବ୍ଲକ ଡ୍ରାଇଭର ମହାସଂଘକୁ, ଓଡ଼ିଶାର କୋଣ ଅନୁକୋଣରେ କଥାଟି ପହଞ୍ଚିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ପ୍ରକାର ଯେଉଁମାନେ ବି ଦୁଃଖ ଦରଦି କଥା ପହଞ୍ଚିଛି, କୌଣସି ମାଲିକ ଦରମା ଦେଇନାହିଁ, ସେ ପାଇଁ ମଧ୍ୟ କିଛି ଡ୍ରାଇଭର ଭାଇ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଆପଣ ଜଣାଇବେ ବୋଲି ମୋର ଆଶା ଏବଂ ଭରସା। ନମସ୍କାର, ଜୟ ଜଗନ୍ନାଥ।